ରାଜଧାନୀରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଗଛ, ଉପୁଡ଼ିଲା ଖୁଣ୍ଟ, ଉଡ଼ିଲା ହୋର୍ଡିଂ। ଗଛ ପଡ଼ି ଏକାଧିକ ସ୍ଥାନରେ ରାସ୍ତା ଅବରୋଧ। କିଛି ସ୍ଥାନରେ ଗାଡ଼ିକୁ ଚାପି ଦେଇଥିଲା ଗଛ ଡାଳ। ବର୍ଷା ଯେତିକି, ପବନ ବି ସେତିକି। କୁଆପଥର ବି ବୃଷ୍ଟି ହେଲା। ମଧ୍ୟାହ୍ନରେ ଭୟଙ୍କର ତାତି ଓ ଗୁଳୁଗୁଳି ପରେ ଅପରାହ୍ନରେ ଭୀଷଣ ବର୍ଷା। ଜନତା ମଇଦାନରେ ବ୍ୟାପକ ଧ୍ୱଂସଲୀଳା ରଚିଛି କାଳବୈଶାଖୀ। ଜନଜୀବନକୁ ବେହାଲ କରିଦେଲା କାଳବୈଶାଖୀ ବର୍ଷା। ରାଜଧାନୀ ସମେତ ରାଜ୍ୟର ଏକାଧିକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଲାଗି ରହିବ। ବିଭିନ୍ନ ଜିଲ୍ଲାକୁ ବର୍ଷା ପବନ ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ କାଳବୈଶାଖୀ ସତ୍ତ୍ୱେ ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି ଟିଟଲାଗଡ଼, ବୌଦ୍ଧ, ସୋନପୁର ଓ ଭୁବନେଶ୍ୱରରେ ସର୍ବାଧିକ 41 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା।
ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ରଜ ଉତ୍ସବ ଆମେ ଆୟୋଜନ କରିଛୁ। 3ଟାରେ ବହୁତ ଜୋର ପବନ ହେବା ଦ୍ୱାରା କିଛି ଜିନିଷ ଭାଙ୍ଗି ଯାଇଛି, ବହୁତ ସାରା ବ୍ରାଣ୍ଡିଂ ନଷ୍ଟ ହୋଇଯାଇଛି। ଜଗନ୍ନାଥକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ କି କୌଣସି ତାଙ୍କ ଇଏ ଅନୁସାରେ କୌଣସି ଲୋକଙ୍କର ଜିରୋ କାଜୁଆଲିଟିରେ ହେଇଛି, କୌଣସି ଲୋକଙ୍କର କିଛି ଅସୁବିଧା ହେଇନି।
पिछले 24 घंटों के दौरान ओडिशा के ऊपर कुछ स्थानों पर हल्की से मध्यम बारिश हुई। एक स्टेशन पर हेवी रेनफॉल रिपोर्ट किया गया है। सबसे हाईएस्ट रेनफॉल 66 मिलीमीटर राउरकेला, सुंदरगढ़ डिस्ट्रिक्ट से दर्ज की गई है। ओडिशा के ऊपर highest maximum temperature 41.7 degree Celsius Boudh station से दर्ज की गई है।
ଏଣେ ମୌସୁମୀ ଆଗକୁ ବଢ଼ିବା ସହ ଏଲ୍ନିନୋ ବିପଦ ମାଡ଼ି ଆସୁଛି। ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ମିଜୋରାମ, ମଣିପୁର ଆଦି ରାଜ୍ୟର କିଛି ଅଞ୍ଚଳକୁ ଆଜି ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 6ରୁ 8 ଦିନ ମଧ୍ୟରେ ଓଡ଼ିଶା ଛୁଇଁବା ନେଇ ଆକଳନ କରିଛି ଆଇଏମ୍ଡି। ମୌସୁମୀ ଅଗ୍ରସର ହେବାକୁ ପାଣିପାଗ ସ୍ଥିତି ଅନୁକୂଳ ରହିଛି। ଏଣେ ପ୍ରଶାନ୍ତ ମହାସାଗରର ଏଲ୍ନିନୋର ପ୍ରଭାବ ଆରମ୍ଭ ହୋଇସାରିଛି। ବିଶ୍ୱ ପାଣିପାଗ ସଂଗଠନ ଆକଳନ କରିଛି, ଏହା ସୁପର ଏଲ୍ନିନୋର ରୂପ ନେବ, ଯାହା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ତାପମାତ୍ରା ବୃଦ୍ଧି କରିବ। ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି କରିବ ଏହି ସୁପର ଏଲ୍ନିନୋ। ଏଲ୍ନିନୋ ପ୍ରଭାବରେ ଏବର୍ଷ ମୌସୁମୀ ବର୍ଷା ସ୍ୱାଭାବିକଠାରୁ 10% କମ୍ ରହିବ ବୋଲି ପୂର୍ବାନୁମାନ କରିସାରିଛି ଆଇଏମ୍ଡି। ତେବେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଆକଳନ, ଦେଶରେ ଏଲ୍ନିନୋର ପ୍ରଭାବ କମ୍ ପଡ଼ିବ, କାରଣ ଭାରତୀୟ ମୌସୁମୀ ବାୟୁ ଏବଂ ବର୍ଷାକୁ ନିୟନ୍ତ୍ରଣ କରୁଥିବା ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଏଲ୍ନିନୋ ପ୍ରଭାବକୁ ହ୍ରାସ କରିବ।
एल नीनो का जो प्रभाव आता है तो उसमें एक और दूसरी चीज़ होती है, इंडियन ओशन डायपोल। तो आईओडी जो होता है वो एल नीनो के प्रभाव को कम करता है। इसलिए पूरी तरह से यह नहीं कहा जा सकता है कि एल नीनो का निश्चित प्रभाव पड़ेगा।
ପ୍ରଶାନ୍ତ ମହାସାଗରର କ୍ରାନ୍ତୀୟ ଅଞ୍ଚଳରେ ସମୁଦ୍ର ପୃଷ୍ଠର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସରୁ ଅଧିକ ବଢ଼ିଗଲେ ସୁପର ଏଲ୍ନିନୋ ସୃଷ୍ଟି ହୋଇଥାଏ, ଯାହା ସାରା ବିଶ୍ୱର ପାଣିପାଗକୁ ପ୍ରଭାବିତ କରିଥାଏ। Bureau report, Kalinga TV.